2019ର। ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି। ପ୍ରାଇସ୍ ମୁଁ ଏଇଟାକୁ ଆପଣଙ୍କୁ 40,000 ଟଙ୍କାରେ ଦେଇଦେବି। ଏଇଟା ହେଉଛି 2021ର ଗାଡ଼ି। ଆଉ ପ୍ରାଇସ୍ ଅଛି 1,20,000।
1,20,000।
1,20,000, challenging price. ଆପଣ ଅଲ୍ ଓଭର ଇଣ୍ଡିଆ ବୁଲିଲେ ଏଇ ପ୍ରାଇସ୍ରେ ଏଇ ଗାଡ଼ି କୋଉଠି ପାଇବେନି। ଯଦି ଆପଣ ସିବିଲ୍ ଭଲ ଥିବ, ଜିରୋ ଡିପିରେ କରିଦେବି।
ଜିରୋ ଡିପିରେ ବାଇକ୍?
ଯଦି ସିବିଲ୍ ଭଲ ଥିବ, ମୁଁ ଜିରୋ ଡିପିରେ କରିଦେବି। ଏଇଟା ଆପଣଙ୍କୁ 12,000 ଟଙ୍କାରେ ମୁଁ ଦେଇଦେବି।
12,000। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଏପି ଅଟୋ ଡିଲ୍ରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବାଇକ୍ର ବହୁତ ସାରା କଲେକ୍ସନ୍ ଦେଖିବା ପାଇଁ ପାଇବେ। ଆମ ସାଙ୍ଗେ ଜଣେ ଭାଇ ରହିବେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ ଆଉ କ'ଣ ରହିବ ଗାଡ଼ିର ପ୍ରାଇସ୍ ସବୁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏପି ଅଟୋ ଡିଲ୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇଙ୍କୁ ଲୋକେସନ୍ ପଚାରି ଆପଣମାନେ ଆସି କେମିତି ବାଇକ୍ ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆଉ ଭାଇ, ଏ ଯେଉଁ ଏପି ଅଟୋ ଡିଲ୍ର ଲୋକେସନଟା କୁହନ୍ତୁ।
ଲୋକେସନ୍, ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଟୁୱାର୍ଡସ୍ ଆପଣ ଆସିଲେ ପିପିଲିରେ ଗୋଟେ ଟୋଲଗେଟ୍ ପଡ଼ିବ। ଟୋଲଗେଟ୍ର ଜଷ୍ଟ ଟିକେ ପଛକୁ ଦଇସପାଟଣା ଛକ। ସେ ଛକର ରାଇଟ୍ ସାଇଡ଼୍ରେ ଆମ ଦୋକାନ। ଆଉ ଯାହାକୁ ପଚାରିବେ ଏପି ଅଟୋ ଡିଲ୍ ସୋରୁମ୍, ସମସ୍ତେ କହିଦେବେ, ଆପଣ ଆରାମସେ ପହଞ୍ଚିବେ।
ଆପଣଙ୍କ ନାଁଟା ଭାଇ ଟିକେ ଦର୍ଶକ ବନ୍ଧୁ ପୂର୍ଣ୍ଣ ଭାଇ ଆଜି ଅଛନ୍ତି ଆମ ସାଙ୍ଗରେ।
ପୂର୍ଣ୍ଣଚନ୍ଦ୍ର ଜେନା।
ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଭିଡ଼ିଓରେ, ଆମକୁ ସବୁ ଡିଟେଲ୍ସ ଗାଡ଼ି ବିଷୟରେ କହିବେ। ଆଉ ଭାଇ, ଗାଡ଼ି ଯେଉଁ ରହିବ କେତେ ବଜେଟରୁ ଆରମ୍ଭ ହେଇଯାଉଛି?
ଯେଉଁ ବଜେଟ୍ରେ ମୁଁ ଗାଡ଼ି ଦେବି, ଆପଣ ଆପଣଙ୍କ ଚ୍ୟାନେଲରେ କି ଓଡ଼ିଶାରେ ଏମିତି ରେଟ୍ରେ ଆପଣ କୋଉଠି ପାଇବେନି।
Challenging price ରହିବ।
ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍। ଏତେ କମ୍ ରେଟ୍ରେ ଆପଣ ଅଲ୍ ଓଭର ଓଡ଼ିଶା କି ଅଲ୍ ଓଭର ଇଣ୍ଡିଆରେ ଏ ପ୍ରାଇସ୍ରେ ପାଇବେନି। ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି। ଯଦି ମୋ ପ୍ରାଇସ୍ରେ କୋଉଠି ଗାଡ଼ି ମିଳିବ, ଆପଣଙ୍କୁ କିଏ ଜଣେଇଦେବ, ମୁଁ ୱିଦାଉଟ୍ ଫ୍ରି ଅଫ୍ କଷ୍ଟରେ ଗାଡ଼ି ଆପଣଙ୍କୁ ଦେଇଦେବି। ଗାଡ଼ି ପ୍ରାଇସ୍ ମୋର ଆରମ୍ଭ ହେବ ଷ୍ଟାର୍ଟିଂ ପ୍ରାଇସ୍ 8,000ରୁ।
8,000 ଗାଡ଼ି ଆରମ୍ଭ।
8,000 ଗାଡ଼ି ଷ୍ଟାର୍ଟିଂ ପ୍ରାଇସ୍ ହେବ, ତାର ଏଣ୍ଡିଂ ପ୍ରାଇସ୍ ଅଛି 2 ଲକ୍ଷ ପର୍ଯ୍ୟନ୍ତ।
ଆଉ ଦେଖନ୍ତୁ, ଆପଣଙ୍କୁ ସବୁ ବଜେଟ୍ର କଲେକ୍ସନ୍ ଗୋଟିଏ ଜାଗାରେ ମିଳିଯିବ। ଯେମିତି ଭାଇ କହିଛନ୍ତି, ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆପଣଙ୍କୁ ବାଇକ୍ ସବୁ ମିଳିବ। ଦେଖିବା କେତେ କ'ଣ ସବୁ ରେଟ୍ ରହୁଛି। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଉ ବେଶୀ ଡେରି କରିବାନି, ଦେଖିବା ଫାଷ୍ଟ ଗାଡ଼ି। ଦେଖନ୍ତୁ, ଗୋଟେ ଆପଣମାନଙ୍କର ଫେଭରେଟ୍ ଗାଡ଼ି ଯେଉଁଟା କହିବା ପଲସର 150, ସେଇଟା ବି ପୁଣି ବ୍ଲାକ୍ ଆଉ ରେଡ଼୍ କଲର୍ରେ ରହୁଛି। ଭାଇ, ଡିଟେଲ୍ସ ସାର୍ କ'ଣ ରହିବ?
2020ର ପଲସର BS6 150 model. ଆପଣଙ୍କର ମ୍ୟାକ୍ସିମମ୍ ଆର ମାର୍କେଟ ପ୍ରାଇସ୍ ଆପଣ ଭ୍ୟାଲୁ ଜାଣିଥିବେ। ତଥାପି ମୁଁ ଆପଣଙ୍କଠୁ ବୁଝିନେବି, ଆର ମିନିମମ୍ ଭ୍ୟାଲୁ କେତେ ହେବା କଥା? BS6, 2020ର ମଡ଼େଲ ପଲସର 150।
60ରୁ 65 ଥାଉଜେଣ୍ଡ।
60ରୁ 65। ମୁଁ ଆପଣଙ୍କୁ 54,000ରେ ଦେଇଦେବି।
54,000 ରହିବ।
ବାକି ପେପର ଉପରେ କଥା ରହିଲା, ପ୍ରତି ଗାଡ଼ି ଯେଉଁ ଗାଡ଼ି ମୁଁ ବିକ୍ରି କରିବି, ତାର ଅଲ୍ ପେପର ଅପଡେଟ୍ କରିକି ମୁଁ ଦେବି।
ମାନେ ସେଇ ବଜେଟ୍ ଭିତରେ?
ସେଇ ବଜେଟ୍ ଭିତରେ। ଇନ୍ସୁରାନ୍ସ ନଥିବ, ଇନ୍ସୁରାନ୍ସ କରିକି ଦେବି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିକି ଦେବି। ତାର ପଲ୍ୟୁସନ୍ ନଥିବ, ପଲ୍ୟୁସନ୍ କରିକି ଦେବି।
ମାନେ ସବୁ ପେପର?
ଅଲ୍ ପେପର ମୁଁ ଅପଡେଟ୍ କରିକି ଆପଣଙ୍କୁ ଦେବି। 2020ର ପଲସର 150 BS6 model 54,000 ଟଙ୍କାରେ ମୁଁ ଆପଣଙ୍କୁ ଦେବି, କେବଳ ଆପଣଙ୍କ ଚ୍ୟାନେଲ ଥ୍ରୁରେ।
ଭାଇ, negotiation ହବ ନା?
ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ କହିଦେଇଛି। 54,000 BS6 150 ସଂସାରରେ ମିଳିବ ନାହିଁ। ଆପଣ ଚ୍ୟାଲେଞ୍ଜିଂ ପ୍ରାଇସ୍ ମୁଁ ଦେଉଛି।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଭାଇ ଆପଣ ଫାଷ୍ଟ ଲୋକେସନ୍ କହିଦେଇଛନ୍ତି, ସ୍କ୍ରିନ୍ରେ ବି କଣ୍ଟିନ୍ୟୁସଲି ନମ୍ବର ଆସୁଛି। ଯଦି ବଜେଟ୍ ଭିତରେ ଆପଣଙ୍କର ଗୋଟେ ପଲସର 150 ଦରକାର, ସେଇଟା ପୁଣି BS6 model, ଆସିକି ଦେଖିପାରିବେ ଅଟୋ ଡିଲ୍ରେ, ଏପି ଅଟୋ ଡିଲ୍ରେ ଆଭେଲେବୁଲ୍ ଅଛି ଏବେ। ଆଉ ଗୋଟେ ଦେଖିବା ରହିଯାଉଛି ଡିସ୍କଭର ରହିବ। ଭାଇ, କ'ଣ ରହିଛି ଡିଟେଲ୍ସ ତାର?
ସେଟା ଡିସ୍କଭର 150, 2018 ମଡ଼େଲ। ତାର ପ୍ରାଇସ୍ ଅଛି ଆପଣଙ୍କର 20,000 ଟଙ୍କା।
20,000 ଟଙ୍କା।
ଚ୍ୟାଲେଞ୍ଜିଂ ପ୍ରାଇସ୍, 20,000 ଟଙ୍କା, 2018 ମଡ଼େଲ।
ଡିସ୍କଭର ଦେଖିପାରୁଥିବେ ଆପଣମାନେ। ଭାଇ, କେତେ ଚାଲିଥିବ?
ସେଟା ନିୟର ଆବାଉଟ୍ 40,000 କିଲୋମିଟର ରନିଂ ହେଇଛି।
40,000।
40,000 କିଲୋମିଟର ଚାଲିଛି।
ଆଉ ଭାଇ, ଗାଡ଼ି ଫାଇନାନ୍ସ ହବ?
ସବୁ ଗାଡ଼ିର ଫାଇନାନ୍ସ ହେବ। ଡିସ୍କଭର ଛୋଟ ମଡେଲ ଗାଡ଼ି ଗୁଡ଼ା ଫାଇନାନ୍ସ ହେବନି। 50 ହଜାର ପରର ଗାଡ଼ି ମୁଁ ଫାଇନାନ୍ସ କରିଦେବି।
ମାନେ ମାନେ 50,000 ପ୍ଲସ୍।
କଟକ, ହଁ, ପ୍ରିମିୟମ ଗାଡ଼ି ଗୁଡ଼ା ସବୁ ରିଫାଇନାନ୍ସ କରି ଦେଇଦେବି। କମ୍ ବଜେଟର ଗାଡ଼ି ଫାଇନାନ୍ସ କଲେ କଷ୍ଟମର ଲସ୍ ପ୍ରୋଜେକ୍ଟ।
ଆଜ୍ଞା, ମିନ୍ସ ଇଣ୍ଟରେଷ୍ଟ କଷ୍ଟ।
ପ୍ରୋସେସିଂ ଫିସ୍ 5,000 ନେଇଯିବ IDFC, ଦେନ୍ ଆପଣଙ୍କର ଇଣ୍ଟରେଷ୍ଟ ଅଧିକା ଲାଗିଯିବ। ତେଣୁ ବିଲୋ 50,000 ଭିତରେ ଗାଡ଼ି ଗୁଡ଼ା କ୍ୟାସ୍ ନେବା ପାଇଁ ପ୍ରିଫର କରିବି। 50,000 ଉପରକୁ ହେଲେ ରିଫାଇନାନ୍ସର ଫାସିଲିଟି ମୁଁ କରିଦେବି।
ଆଉ ଦେଖନ୍ତୁ, 50,000 ଉପରକୁ ଯଦି ଆପଣ ଫାଇନାନ୍ସ କରିପାରିବେ। ଭାଇ, କେତେ କିଲୋମିଟର ରେଡ଼ିୟସ୍ ଭିତରେ ଫାଇନାନ୍ସ ହେଇପାରିବ?
ଅଲ୍ ଓଭର ଓଡ଼ିଶା ଯେକୌଣସି ଲୋକେସନ୍ ମୁଁ କରିଦେବି।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ବି ଆପଣଙ୍କର ଡିମାଣ୍ଡିଂ ଗାଡ଼ି, ସେଇ ସେମ୍ ରହିବ ପଲସର, କିନ୍ତୁ ବ୍ଲୁ କଲର୍ ଗାଡ଼ି ରହୁଛି, ବଢ଼ିଆ କଲର୍ଟା ରହିବ। ଭାଇ, କୋଉ ଇୟର ଗାଡ଼ି?
2019ର ଗାଡ଼ି।
19, BS4 ରହିବ।
BS4, 20,000 kilometre ଚାଲିଛି, BS4, 2019ର। ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି। ପ୍ରାଇସ୍ ମୁଁ ଏଇଟାକୁ ଆପଣଙ୍କୁ 40,000 ଟଙ୍କାରେ ଦେଇଦେବି।
40,000 ଟଙ୍କା।
40,000 ଟଙ୍କା ମୋର ସେଲିଂ ପ୍ରାଇସ୍ ଅଛି।
ଦେଖନ୍ତୁ, 2019ର ପଲସର ଆପଣଙ୍କୁ ମାର୍କେଟରେ କେମିତି ପ୍ରାଇସ୍ରେ ମିଳିବନି। 40,000 ଟଙ୍କାରେ ଆପଣଙ୍କୁ ଗୋଟେ BS4 2019ର ପଲସର ମିଳିଯିବ, ସେଇଟା ପୁଣି ବ୍ଲୁ କଲର୍ରେ। ଜଷ୍ଟ 20,000 ଡ୍ରିଭେନ୍ ହେଇଛି, ଆସିକି ଦେଖିପାରିବେ।
Condition।
ଆଜ୍ଞା, ଆଉ ଦେଖିପାରୁଥିବେ, ସ୍କ୍ରାଚଲେସ୍ କଣ୍ଡିସନରେ ଯେମିତି ଭାଇ କହିଛନ୍ତି ଅଛି।
ବାକି ପେପର ଯାହା ମୁଁ ଆପଣଙ୍କୁ କହିଲି, ଗାଡ଼ିର ଇନ୍ସୁରାନ୍ସ, ପଲ୍ୟୁସନ୍, HSRP ଯାହା ତାର ଅପଡେଟ୍ ନଥିବ, ମୁଁ ସବୁ କରିକି ଆପଣଙ୍କୁ ଏସବୁ କଷ୍ଟମର ଯେମିତି ହଇରାଣ ନ ହୁଏ।
ଆସିକି ଦେଖନ୍ତୁ। ସବୁ ପେପର ଓକେ କରିଦେବେ, ଯେମିତି କଷ୍ଟମର କିଛି ହଇରାଣ ନ ଆଜ୍ଞା। ଭାଇ, ଓନରସିପ୍ଟା ଚେଞ୍ଜ କରିବା?
ଓନରସିପ୍ ଏସବୁ ଫାଇନାନ୍ସର ଗାଡ଼ି। ଫାଇନାନ୍ସ ଆପଣଙ୍କୁ RTO form, form 35, NOC ସବୁ କିଛି ପ୍ରୋଭାଇଡ଼ କରିଦେବ। ଇଏ ପେପର ଟିକେ ଡିଲେ ହୁଏ, ମିନିମମ୍ ଦେଢ଼ ମାସ 2 ମାସ ସମୟ ଲାଗେ। ତେଣୁ ଆପଣ ସେଟା ପେସେନ୍ସ ସହିତ ୱେଟ୍ କଲେ ଆପଣଙ୍କ ନାଁରେ ଟ୍ରାନ୍ସଫର ହେଇଯିବ।
ହେଇଯିବ।
ସେ ଯେଉଁ ଆରଟିଓର ଖର୍ଚ୍ଚ, ସେଟା କଷ୍ଟମର ନିଜେ ବହନ କରିବ।
ଆଜ୍ଞା। ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ପଲସର 150 ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2016ର ଗାଡ଼ି। ଆ ପ୍ରାଇସ୍ ଅଛି 28,000 ଟଙ୍କା।
28,000।
28,000 ଟଙ୍କା, 2016ର ପଲସର 150।
ଆଜ୍ଞା। ଆଉ 150 ଆପଣଙ୍କୁ 28,000 ଟଙ୍କା ମିଳିଯାଉଛି, ସେଇଟା ପୁଣି 2016ର ଗାଡ଼ି। ଯଦି ଖୋଜୁଛନ୍ତି, ଆପଣଙ୍କର ଡ୍ରିମ୍ ରହୁଛି ଗୋଟେ ପଲସର ନେବା ପାଇଁ, ଆଜିକାଲି ତ ଗାଡ଼ି ଗୁଡ଼ା ପୁରା 150 ହେଇଗଲାଣି, ଲକ୍ଷେ ପ୍ଲସ୍ ହେଇଗଲାଣି। ଯଦି ଖୋଜୁଛନ୍ତି ଆସିକି ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡରେ ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିଯିବ ଏପି ଅଟୋ ଡିଲ୍ରେ।
ଦେଢ଼ ଲକ୍ଷ ଟଙ୍କା। ପଲସର 150 1.5 ଲକ୍ଷ ଟଙ୍କା।
ଆଉ ଗୋଟେ ଦେଖିବା, ତା ପାଖରେ ଆଉ ଗୋଟେ ବି ପଲସର ରହୁଛି, ଯେଉଁଟା ଆପଣଙ୍କର ସବୁବେଳେ ଡିମାଣ୍ଡରେ ପଲସର ଦେଖିବା ପାଇଁ। ପଲସରର ପୁରା ହ୍ୟୁଜ୍ କଲେକ୍ସନ୍ ଆପଣଙ୍କୁ ଗୋଟିଏ ଜାଗାରେ ମିଳିଯିବ। ଆସିକି ଦେଖିପାରିବେ, ପୁରା ଲୋ ବଜେଟ୍ଠୁ ଆରମ୍ଭ କରି ଭଲ ବଜେଟ୍ ପର୍ଯ୍ୟନ୍ତ ବି ଗାଡ଼ି ସବୁ ରହିଯାଉଛି, ଭଲ କଣ୍ଡିସନରେ ବି ରହୁଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଆପଣ ଏପି ଅଟୋ ଡିଲ୍କୁ ଭିଜିଟ୍ କଲେ ବି ଦେଖିପାରିବେ। ଭାଇ, ଏଇଟାର କ'ଣ ଡିଟେଲ୍ସ ରହିବ?
2017 ପଲସର 150। ଏହାର ପ୍ରାଇସ୍ ଅଛି 35,000 ଟଙ୍କା।
35,000।
ବାକି ସେଥିରେ ପେପର ସବୁ ଅପଡେଟ୍ କରିକି ମୁଁ ଦେବି। ଇନ୍ସୁରାନ୍ସ ଇନ୍ସୁରାନ୍ସ କରିବି, HSRP କରିବି, ପଲ୍ୟୁସନ୍ କରିବି।
ଇନ୍ସୁରାନ୍ସ ସବୁ।
ଓନରସିପ୍ ପଇସାଟା ସେଟା କଷ୍ଟମର ବହନ କରିବ।
Ownership ଟା customer କରିବ,
35,000 ଟଙ୍କାରେ ମୁଁ ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି। ବାକି ଗାଡ଼ି ଡେଲିଭରି ଟାଇମରେ ସର୍ଭିସ୍, ପଲିସ୍ ସବୁ କିଛି କରିକି ଆପଣଙ୍କୁ ଦେବି। ଏମିତି ଥୁଆ କେତେ ଧୂଳିମୂଳି ହେଇଯାଉଛି। ସର୍ଭିସ୍, ପଲିସ୍ ସବୁ କିଛି କରିକି ମୁଁ ଆପଣଙ୍କୁ ଦେବି।
ଓକେ କରି ଭାଇ ଦେବେ। ଆସି ଭିଜିଟ୍ କରନ୍ତୁ ଏପି ଅଟୋ ଡିଲ୍। ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ରହିଯାଉଛି ଆକ୍ଟିଭା, OR number ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏ ଆକ୍ଟିଭା 3G model, 2012ର ଗାଡ଼ି, 20,000 ଟଙ୍କା।
20,000 ଟଙ୍କା।
20,000 ଟଙ୍କାରେ ଆପଣ ଆକ୍ଟିଭା ଚଲେଇ ପାରିବେ।
ଆଉ 20,000 ଟଙ୍କା ଗାଡ଼ିର ପ୍ରାଇସ୍ ରହିବ ଫିକ୍ସ?
Fix price.
Fix price 20,000 ଟଙ୍କା ରହୁଛି। ଆସିକି କଥା ହୁଅନ୍ତୁ ଏପି ଅଟୋ ଡିଲ୍ରେ, ଭାଇ ଆପଣ ଆଭେଲେବୁଲ୍ ଅଛନ୍ତି। ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ସୋରୁମ୍ର ନମ୍ବର ଆସୁଛି, ଆସିକି ଦେଖିପାରିବେ ଗାଡ଼ି କେମିତି କ'ଣ ରହୁଛି। ଆଉ ଗୋଟେ ବି ସ୍କୁଟି ରହିଯାଉଛି, ଟିଭିଏସ୍ର ଜୁପିଟର ରହିବ। ଭାଇ, କୋଉ ଇୟର ଗାଡ଼ି?
ଏଇଟା 2019ର ଟିଭିଏସ୍ ଜୁପିଟର। ଏହାର ପ୍ରାଇସ୍ ଅଛି 32,000 ଟଙ୍କା।
32,000।
ୱିଥ୍ ଅପଡେଟ୍ ପେପର କରିକି ମୁଁ ଦେବି।
19ର?
19ର। ଆଉ ତାର ଇନ୍ସୁରାନ୍ସ, HSRP, pollution ସବୁ କିଛି ପେପର ଅପଡେଟ୍ କରିକି ମୁଁ ଦେବି।
19ର। ଆଜ୍ଞା। ଆଉ ଭାଇ, ଯେଉଁ ମାନେ ଏଠୁ ଯେତେବେଳେ କଷ୍ଟମର ଗାଡ଼ି ନେଇକି ଯାଉଛନ୍ତି, ତାଙ୍କୁ କ'ଣ ସବୁ ସର୍ଭିସ୍ ମିଳିବ?
ସର୍ଭିସ୍ ମୁଁ ଆପଣଙ୍କୁ ଯେମିତି ଜଣେଇଦେଲି, ଆମେ ସର୍ଭିସ୍ କରିକି ଦେବୁ, ସରି, ତାର ମାନେ ସର୍ଭିସିଂ କରିବୁ, ପଲିସ୍ କରିବୁ, ତାର ଅଲ୍ ପେପର ଅପଡେଟ୍ କରିବୁ, ଇନ୍ସୁରାନ୍ସ, ପଲ୍ୟୁସନ୍, HSRP କରିକି ସବୁ ଅପଡେଟ୍ କରିକି ଦେବୁ, ଯେମିତି କଷ୍ଟମର କିଛି ହଇରାଣ ନ ହୁଏ ଇନ୍ ଫ୍ୟୁଚର।
ଆଜ୍ଞା। ଆଉ ଦେଖନ୍ତୁ, କେତେ ପ୍ରାଇସ୍ଟା ଥିଲା ଭାଇ?
32,000।
32,000।
19ର ଗାଡ଼ି, 32,000।
32,000 ଗାଡ଼ିର ପ୍ରାଇସ୍ ଅଛି। ଆସିକି କଥା ହେଇପାରିବେ ଏପି ଅଟୋ ଡିଲର। ଆଉ ଗୋଟେ ଦେଖିବା ଭାଇ, ଏଇଟା କ'ଣ ରହିବ ଗାଡ଼ି?
ଏଇଟା ହସ୍କଭର୍ନା 250।
କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା ହେଉଛି 2021ର ଗାଡ଼ି। ଆଉ ପ୍ରାଇସ୍ ଅଛି 1,20,000।
1,20,000।
1,20,000, ଚ୍ୟାଲେଞ୍ଜିଂ ପ୍ରାଇସ୍। ଆପଣ ଅଲ୍ ଓଭର ଇଣ୍ଡିଆ ବୁଲିଲେ ଏଇ ପ୍ରାଇସ୍ରେ ଏଇ ଗାଡ଼ି କୋଉଠି ପାଇବେନି। ଆର ନ୍ୟୁ କଷ୍ଟ ପଳେଇ ଆସୁଛି ମିନିମମ୍ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ସୋରୁମ୍ ଅନରୋଡ଼ ପ୍ରାଇସ୍ 3 ଲକ୍ଷ ଟଙ୍କା। 2021ର ଗାଡ଼ି, ସେଟା ମୋର ପ୍ରାଇସ୍ ଅଛି 1,20,000।
1,20,000 ମିଳିଯିବ।
1,20,000 ଆପଣ ପାଇପାରିବେ।
ପେପର ସହିତ?
ପେପର ସହିତ। ଯଦି କହିବେ ରିଫାଇନାନ୍ସ କରିବା ପାଇଁ, ମୁଁ ରିଫାଇନାନ୍ସ କରିକି ଦେଇଦେବି।
କେତେ ଡିପି ଲାଗିବ ଭାଇ?
ଯଦି ଆପଣ ସିବିଲ୍ ଭଲ ଥିବ, ଜିରୋ ଡିପିରେ କରିଦେବି।
ଜିରୋ ଡିପିରେ ବାଇକ୍?
ଯଦି ସିବିଲ୍ ଭଲ ଥିବ, ମୁଁ ଜିରୋ ଡିପିରେ କରିଦେବି।
ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭିଡ଼ିଓ କଲା ଭିତରେ ଆପଣଙ୍କୁ ଯେମିତି ଭାଇ କହିଲେ, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଜିରୋ ଡିପିରେ ଆପଣ ବାଇକ୍ ବି ଫାଇନାନ୍ସ କରିପାରିବେ। ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ, ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି। ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ପଲସର 220F ରହିଯାଉଛି ଆପଣଙ୍କର, ସବୁ ଡିମାଣ୍ଡିଂ ଗାଡ଼ି ଭାଇ ରଖିଦେଇଛନ୍ତି। ଭାଇ, ଆର କ'ଣ ରହିବ ଡିଟେଲ୍ସ?
2018ର ଗାଡ଼ି। ଗାଡ଼ି କଭରେଜ ଅଛି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ, ପଲ୍ୟୁସନ୍ ଅଛି, HSRP number plate ଏଥିରେ ହେଇକି ଅଛି। ଏହାର ବଜେଟ୍ ଅଛି 55,000, 55,000।
55,000।
ଏ ପ୍ରାଇସ୍ରେ ଆପଣ ଅଲ୍ ଓଭର ଓଡ଼ିଶା ବୁଲିଗଲେ ଗାଡ଼ି ପ୍ରାଇସ୍ ପାଇବେ ନାହିଁ। 55,000 ଟଙ୍କା ମୁଁ ଗାଡ଼ି ଆପଣଙ୍କୁ ଡେଲିଭରି ଦେଇଦେବି।
55,000 ଟଙ୍କା ଗାଡ଼ିର?
55,000 ଟଙ୍କା।
ନେଗୋସିଏସନ୍ ହେବ ନା ଫିକ୍ସ?
ଏଇଟା ଫିକ୍ସ ପ୍ରାଇସ୍ ଅଛି। 55,000 220 ମିଳିବା ଅସମ୍ଭବ, ଆପଣ ଜାଣିପାରୁଥିବେ।
କୋଉ ଇୟର ଗାଡ଼ି ଥିଲା?
2018ର।
2018।
ୱିଥ୍ ଗାଡ଼ି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କଭରେଜ ଅଛି।
କୋରାପୁଟ ନମ୍ବର?
କୋରାପୁଟ ନମ୍ବର ଅଛି। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ତାର high security number plate, pollution ସବୁ କିଛି ପେପର ଅପଡେଟ୍ ଅଛି।
ଅପଡେଟ୍ ଅଛି। ଆସିକି କଥା ହୁଅନ୍ତୁ, ଏପି ଅଟୋ ଡିଲର ଆଭେଲେବୁଲ୍ ଅଛି। ଭାଇ, ଫାଇନାନ୍ସ ହେବ ସେ ଗାଡ଼ି?
ହଁ, ରିଫାଇନାନ୍ସ କରିଦେବି।
ହେଇଯିବ?
ସିବିଲ୍ ଭଲ ଥିବା ଦରକାର। ଆପଣ 10,000 ଦେଉନାହାନ୍ତି, ମୁଁ ରିଫାଇନାନ୍ସ କରିଦେବି। ସିବିଲ୍ ଭଲ ଥିବା ଦରକାର। ସିବିଲ୍ ଖରାପ ଥିଲେ ରିଫାଇନାନ୍ସ ହେବନି।
ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ଅଛି?
ଆଧାର ଦରକାର, ପ୍ୟାନ୍ ଦରକାର, ଘରେ electric bill, bank statement xerox, ଦୁଇଟା ଫଟୋ, ପ୍ଲସ୍ ଆପଣଙ୍କ କ୍ୟାନସଲେସନ୍ ଚେକ୍, ATMର ଜେରକ୍ସ।
ଭାଇ।
ଏଇ ତ ଡକ୍ୟୁମେଣ୍ଟ ଦେଲେ ମୁଁ କରିଦେବି।
ଭାଇ, କହିବେ ଏ ଯେଉଁ ଇନ୍ସୁରାନ୍ସ ରେଟ୍ଟା କେତେ ଆସୁଛି, ଆମର ଇଣ୍ଟରେଷ୍ଟ ରେଟ୍ଟା କେତେ ଆସୁଛି?
ଇଣ୍ଟରେଷ୍ଟ ରେଟ୍ଟା ପାଖାପାଖି 12ରୁ 13% ରହିଯିବ।
12ରୁ 13% ଆସିବ ଆଜ୍ଞା। ଆଉ ଏବେ ଦେଖିବା, ଆଉ ଗୋଟେ ରୟାଲ ଏନଫିଲ୍ଡ କ୍ଲାସିକ୍ 350 ରହିଯାଉଛି, ସିଲଭର କଲର୍ର ଗାଡ଼ି ରହୁଛି। ଭାଇ, କେତେ ପ୍ରାଇସ୍?
ଆର ଡିଟେଲ୍ସ ଅଛି। ଏଇଟା ହେଉଛି 2018ର ଗାଡ଼ି। ଗାଡ଼ି ଆପଣ ସ୍କ୍ରିନ୍ରେ ଦେଖେଇ ପାରୁଥିବେ, ବିଲକୁଲ ନ୍ୟୁ କଣ୍ଡିସନ୍ ଅଛି। ପ୍ରାଇସ୍ ଅଛି 1,35,000।
1,35,000।
କ୍ୟାସ୍ ଅଛି। ଆପଣ ଚାହିଁଲେ ମୁଁ ଗୋଟେ ରିଫାଇନାନ୍ସ କରିକି ଦେଇପାରିବି।
1,35,000, 2018 ବୁଲେଟ୍ କ୍ଲାସିକ୍ 350 ରହିଯାଉଛି ରୟାଲ ଏନଫିଲ୍ଡର। ଆଉ ଭାଇ, କେତେ କହିଲେ? 1,35,000?
1,35,000।
କେତେ ଡିପି ଲାଗିବ?
40,000 ଟଙ୍କା ଡିପି ଦେଲେ ମୁଁ ରିଫାଇନାନ୍ସ କରିଦେବି।
ହେଇଯିବ।
ସିବିଲ୍ ଭଲ ଥିବା ଦରକାର।
କେତେ ବର୍ଷ ପାଇଁ ଫାଇନାନ୍ସ ହେଉଛି ବାଇକ୍ର?
5 ବର୍ଷ କରିପାରିବି, 3 ବର୍ଷ କରିପାରିବି, 2 ବର୍ଷ କରିପାରିବି।
ହେଇପାରିବ। ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ୟାମାହା। ଏଇଟା କ'ଣ ରହିବ?
ୟାମା ଆଲଫା ଏଇଟା।
ଆଲଫା କ'ଣ?
ଏଇଟା 2017ର ଗାଡ଼ି। ଏଇଟା ଗାଡ଼ି ଟିକେ ବ୍ୟାଡ୍ କଣ୍ଡିସନ୍ ଅଛି, ମୁଁ ରିପେୟାର କରିକି ଦେଇଦେବି। ଏଇ କଣ୍ଡିସନରେ 15,000 ଦେଇଦେବି। ତା ଯେଉଁ ସ୍କ୍ରାଚେସ୍ ବଗେରା ଅଛି, ତାକୁ କାମ କରିଦେଲେ 20,000 ଟଙ୍କାରେ ଗାଡ଼ି ସୋଲ୍ଡ ଆଉଟ୍ କରିଦେବି।
20,000 ଟଙ୍କାରେ ପୁରା ଓକେ କରି ଆଜ୍ଞା, ଇନ୍ସୁରାନ୍ସ ଅଛି ଏଇ ଗାଡ଼ିରେ?
ପୁରା ଅପଡେଟ୍ କରିକି ଦେଇଦେବି। ଇନ୍ସୁରାନ୍ସ ମୁଁ କରିବି, ମୁଁ ପ୍ରଥମ ଜଣେଇଛି, ଇନ୍ସୁରାନ୍ସ, ପଲ୍ୟୁସନ୍, HSRP ସବୁ କିଛି ମୁଁ କରିକି ଦେବି।
ଆଜ୍ଞା, ଆଉ ଗୋଟେ ବି ତା ପାଖରେ ଦେଖନ୍ତୁ, ପୁରା ବଢ଼ିଆ ମାଇଲେଜ ସାଙ୍ଗରେ ରହିଯାଉଛି, ବାଜାଜର ସିଟି 100 ରହିଯାଉଛି। ଭାଇ, ଏଇଟା କ'ଣ ରହିବ?
2019ର ଗାଡ଼ି, ସେଲ୍ଫ ଆଲୟ ହ୍ୱିଲ୍ ସହିତ ଗାଡ଼ି, ଇନ୍ସୁରାନ୍ସ ପେପର, ପଲ୍ୟୁସନ୍ ସବୁ କିଛି ପେପର ଅପଡେଟ୍ ଅଛି। 28,000 ଟଙ୍କା ପ୍ରାଇସ୍ ଅଛି।
28,000 ଟଙ୍କା।
28,000 ଟଙ୍କା ପ୍ରାଇସ୍ ଅଛି।
କୋଉ ଇୟର କହିଲେ ଭାଇ?
2019ର।
19ର।
ସେଲ୍ଫ ଅଛି, ଆଲୟ ହ୍ୱିଲ୍ ଅଛି, ପେପର ପୁରା ଅପଡେଟ୍ ଅଛି।
ଦେଖନ୍ତୁ ଭାଇ, ଆପଣଙ୍କୁ ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ କହୁଛନ୍ତି। ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ। ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି ସୋରୁମ୍ର, ଆସିକି ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଯଦି ବି ଆପଣ ଦୂରରେ ରହୁଛନ୍ତି, କଲ୍ ବି ଭାଇଙ୍କ ସାଙ୍ଗେ କରିପାରିବେ। ଆସିକି ଯେତେବେଳେ ଭାଇ ଆଭେଲେବୁଲ୍ ରହୁଛନ୍ତି, ଦେଖିପାରିବେ ଗାଡ଼ିକି। ଆଉ ଏବେ ଦେଖିବା, ଆଉ ଗୋଟେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ରହିଯାଉଛି। ଭାଇ, ଏଇଟା କ'ଣ ରହିବ?
ଆ ଡିଟେଲ୍ସ ଅଛି, 2020ର ସ୍ପ୍ଲେଣ୍ଡର ପ୍ଲସ୍, ଆପଣ ଚ୍ୟାଲେଞ୍ଜ ପ୍ରାଇସ୍ ଦେବି, ଯେଉଁଟା ଅଲ୍ ଓଭର ଓଡ଼ିଶାରେ ଆପଣ କୋଉଠି ପାଇବେନି, 42,000 ଟଙ୍କା।
42,000 ଟଙ୍କା।
ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ସବୁଠୁ ଡିମାଣ୍ଡ ଗାଡ଼ି, 42,000 ଟଙ୍କା, 2020ର ଗାଡ଼ି।
20ର।
2020ର।
କେଉଁଝର ଗାଡ଼ି ରହିବ ଭାଇ?
କେଉଁଝର ରେଜିଷ୍ଟ୍ରେସନ।
ଆଜ୍ଞା, ଆଉ ଭାଇ, 42,000ରେ ସବୁ ପୁରା ଯେମିତି କହିଛନ୍ତି ସବୁ କରିକି ଅଛି।
ଆପଣଙ୍କୁ ହଁ, ଆର ତ 5 ବର୍ଷ ଇନ୍ସୁରାନ୍ସ ଅଲରେଡ଼ି ଅଛି। ଆର HSRP number plate, pollution କରିକି ମୁଁ ଦେଇଦେବି।
କରିକି ଦେଇଦେବେ। ଆଉ ଏବେ ଦେଖିବା, ଆଉ ଗୋଟେ ବି ରହିଯାଉଛି ପଲସର। ଏଇଟା ଭାଇ କ'ଣ ରହିବ?
150।
AS 150।
2018 model Pulsar AS 150, young generation bike ଇଏ। 42,000 ଟଙ୍କା ବଜେଟ୍ ଆର।
42,000।
ୱିଥ୍ ଅଲ୍ ପେପର ଅପଡେଟ୍ କରିକି ଦେବି।
ଆଉ ଦେଖନ୍ତୁ ଭାଇ, ଆପଣଙ୍କ ପାଇଁ ପୁରା ପାଖାପାଖି ଇୟର ବି ଗାଡ଼ି ରଖିଛନ୍ତି, ସେଟା ବି ଭଲ ବଜେଟ୍ରେ। ଆସିକି ଦେଖନ୍ତୁ, ଜମାରେ ବି ହାତ ଛଡ଼ା କରନ୍ତୁନି। ଯଦି ବଜେଟ୍ ଭିତରେ ଆପଣଙ୍କ ଗୋଟେ ଗାଡ଼ି ଦରକାର, ଆସିକି ଦେଖିପାରିବେ। ଆଉ ଗୋଟେ ବି ପଲସର ଆସିଗଲା ତା ପାଖରେ 150। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ବର୍ତ୍ତମାନ ନ୍ୟୁ ସେପ୍ର ଅଛି। ନ୍ୟୁ କାମ ହେଇକି ସବୁ କିଛି ଆସିଛି। 2016ର ଗାଡ଼ି ଏଇଟା। ଆପଣଙ୍କୁ 35,000 ଟଙ୍କା ବଜେଟ୍ ପଡ଼ିବ।
35,000 ଟଙ୍କା।
35,000।
ଦେଖନ୍ତୁ, ପୁରା କଲର୍ ଫଲର୍ ହେଇକି ପୁରା ଓକେ ହେଇଯାଇଛି ଗାଡ଼ି। ଆପଣ ଆସିକି ପୁରା ଡେଲିଭରି ନେଇକି ଯିବେ 35,000 ଟଙ୍କାରେ। ଦେଖିପାରୁଥିବେ କେମିତିଆ ପୁରା ନୂଆ ଭଳିଆ ଦେଖାଯାଉଛି, ପୁରା ସୋରୁମ୍ରୁ ବାହାରିଲା ଭଳିଆ କଣ୍ଡିସନରେ ଅଛି। ଆସିକି ଦେଖିପାରିବେ ଯେମିତି। ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି। ଭାଇ, କାମ ସେମିତି କିଛି ଗାଡ଼ିରେ ଅଛି?
ସବୁ ଗାଡ଼ି ଗୁଡ଼ା ଆସିଲା ପରେ, ସବୁ ଅପଡେଟ୍ କାମ ହେଲା ପରେ କଷ୍ଟମରକୁ ଡେଲିଭରି ଦିଆଯିବ।
କଷ୍ଟମରଙ୍କୁ
କେଉଁ କାମର କାମ ବାକି ଥିବ କେଉଁ ଗାଡ଼ିର, ମୁଁ କଷ୍ଟମର ଦେବୁନି।
ଆଜ୍ଞା, ଆଉ ଗୋଟେ ବି ତା ପାଖରେ ପଲସର ରହିଯାଉଛି। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
2019 ପଲସର ୱାନ୍ ଆମର 150 twin seat twin disc model, ଯେଉଁଟା ସବୁଠୁ ଟପ୍ ଏଣ୍ଡ ମଡେଲ ପଲସର 150 ସେଗମେଣ୍ଟର। 2019 ଲାଷ୍ଟର ଗାଡ଼ି ଏଇଟା। ଆପଣଙ୍କୁ 55,000 ଟଙ୍କା ପ୍ରାଇସ୍ ପଡ଼ିବ।
55,000।
55,000 ଟଙ୍କା।
19 ଲାଷ୍ଟର।
19 ଲାଷ୍ଟ ଗାଡ଼ି, 150 twin seat twin disc।
ଆଜ୍ଞା, ଦେଖନ୍ତୁ, ପୁରା ଟପ୍ ମଡେଲ ପୁରା ରହିବ ପଲସରର, ଯେଉଁଟା ଆପଣଙ୍କୁ ସିଟ୍ଟା ବି, ପଛ ସିଟ୍ଟା ବି ଟିକେ ହାଇଟ୍ ମିଳିଯିବ। ଯଦି ଖୋଜୁଛନ୍ତି ବାଇକ୍ ଗୋଟେ ପଲସର, ଆସିକି ଦେଖିପାରିବେ। ବହୁତ ସାରା କଲେକ୍ସନ୍ ଭାଇଙ୍କ ପାଖରେ ପଲସର ରହିଯାଉଛି, ଆସିକି ଦେଖନ୍ତୁ। ତା ପାଖରେ ଆଉ ଗୋଟେ ବି ବ୍ଲାକ୍ କଲର୍ରେ 220 F ରହିବ। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
2019ର ପଲସର 220। ପ୍ରାଇସ୍ 55,000 ଟଙ୍କା ଅଛି।
55,000।
କେଉଁଝର ରେଜିଷ୍ଟ୍ରେସନ।
220 ରହୁଛି ପଲସରର, ପ୍ରାଇସ୍ଟା ବି ଆଉଥରେ ଟିକେ।
55,000।
55,000।
55,000।
55,000 ଟଙ୍କା।
ପେପର, ଯାହା କିଛି ପେପର ଗାଡ଼ିର ନଥିବ, ଇନ୍ସୁରାନ୍ସ ହଉ, ପଲ୍ୟୁସନ୍ ହଉ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯାହା ବି କେଉଁ ଗାଡ଼ିର ଡିଲେ ଥିବ, ମୁଁ ସେସବୁ କରିକି ଆପଣଙ୍କୁ ଦେବି।
ଆଜ୍ଞା ଭାଇ, ଯଦି ଯେଉଁ ପ୍ରାଇସ୍ ଭିତରେ ଯଦି ଜଣେ ଆସି ଟେଷ୍ଟ ଡ୍ରାଇଭ୍ କରୁଛନ୍ତି ବାଇକ୍, କହୁଛନ୍ତି ଭାଇ, ଏଇଟା ଟିକେ କାମ କଲା ଭଳିଆ ଲାଗୁଛି।
ଯାହା କଷ୍ଟମର ଯଦି ଆପଣଙ୍କୁ ମୋତେ ଜଣେଇବ ଯେ ଏଇଟା ଟିକେ ଖରାପ ଲାଗୁଛି, ଏଇଟା ଏମିତି ଲାଗୁଛି, ମୁଁ ସେସବୁ କରିକି ତାକୁ ଦେବି। କଷ୍ଟମର ଯାହା ଡିମାଣ୍ଡ ରହିବ, ମୁଁ କରିକି ତାକୁ ଦେବି, ଯେମିତି ସେ ସାଟିସ୍ଫାକ୍ସନ୍ ହେଇକି ରେଫର କରିବ ଆଉ ଜଣେ କଷ୍ଟମରକୁ। ବାକି ରହିଲା ଏ ପ୍ରାଇସ୍ରେ ତ ଯେଉଁ କଷ୍ଟମର ମୋର ଥରେ ଗାଡ଼ି ନେଇଥିବ, ସେ ନେକ୍ସଟ ଟାଇମ୍ ନିହାତି ଆସିବ। ଏ ପ୍ରାଇସ୍ରେ ଗାଡ଼ି ଆପଣଙ୍କୁ ଓଡ଼ିଶାର କୌଣସି ଜାଗାରେ ମିଳିବନି।
ଆଜ୍ଞା, ଆଉ ଗୋଟେ ଦେଖିବା, ଆଉ ଗୋଟେ ବି ରହିଯାଉଛି ଡିସ୍କଭର ରହିବ। ଆଉ ଭାଇ, ଏଇଟା କ'ଣ ରହିବ?
ଡିସ୍କଭର 150 ମଡେଲ ଅଛି ଏଇଟା। ଏଇଟା ଆପଣଙ୍କୁ 12,000 ଟଙ୍କାରେ ମୁଁ ଦେଇଦେବି।
12,000 ଟଙ୍କା।
12,000 ଟଙ୍କା, ଡିସ୍କଭର 150।
କୋଉ ଇୟର ଥିଲା ଭାଇ?
ଏଇଟା 2017ର ଗାଡ଼ି।
17ର ଗାଡ଼ି ଆପଣଙ୍କୁ 12,000 ଟଙ୍କା ମିଳିଯିବ। ଭାଇ, ଡିସ୍କଭର କେତେ କ'ଣ ମାଇଲେଜ୍ ଆସିବ?
ଡିସ୍କଭର 150 ଯେହେତୁ ମଡେଲ, 50 ମାଇଲେଜ ଆସିବ।
50 ମାଇଲେଜ ଦେଖିବ।
ଡିସ୍କଭର ଯେଉଁ ମଡେଲ ଗୁଡ଼ା 100 CC 80 mileage, 125 60ରୁ 65 ମାଇଲେଜ, ଏଇଟା 150 ଇଞ୍ଜିନ୍। ଏଇଟା ଆପଣଙ୍କର 50 ମାଇଲେଜ ରହିବ।
50 mileage
ଗାଡ଼ି ପିକଅପ୍ ଅଧିକା ରହିବ, 50 ମାଇଲେଜ ରହିବ।
ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଏବେ ଆପଣମାନଙ୍କ ପାଇଁ ଖାଲି ପଲସର କଲେକ୍ସନ୍ ରହିଯାଉଛି, ପାଞ୍ଚଟା ପଲସର ରହିବ। ଭାଇଙ୍କ ପାଖରେ ପୁରା ପଲସର ପୁରା ଭରପୁର ରହୁଛି। ଯଦି ଆପଣଙ୍କର ପଲସର ଲଭର ଆସି ଏଇ ଜାଗାରେ ପହଞ୍ଚିଲେ, ଆପଣଙ୍କୁ ସବୁ ବଜେଟ୍ର ବହୁତ ସାରା କଲେକ୍ସନ୍ ଆପଣଙ୍କୁ ମିଳିବ। ଆଉ ବହୁତ ସାରା ଚଏସ୍ ବି ଆପଣମାନଙ୍କ ପାଇଁ ରହିବ, ଯେଉଁଠି ଆପଣମାନେ ଆପଣଙ୍କ ଚଏସ୍ରେ ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି ନେଇପାରିବେ। ଆଉ ଗୋଟେ ବି ଦେଖିବା, ପଲସର ରହିଯାଉଛି ରେଡ୍ ଆଉ ବ୍ଲାକ୍ କଲର୍ରେ 150। ଭାଇ, ୟା ଡିଟେଲ୍ସ କ'ଣ ରହିବ?
2019ର ଗାଡ଼ି। ଆପଣଙ୍କୁ ଏଇଟା ମିଳିଯିବ 50,000 ଟଙ୍କାରେ।
50,000 ଟଙ୍କା।
50,000 ଟଙ୍କା, 2019ର ଗାଡ଼ି।
ଆଉ ଦେଖନ୍ତୁ, ନମ୍ବରଟା ବଢ଼ିଆ ମିଳିଯାଉଛି, 8006 ଗାଡ଼ିର ନମ୍ବରଟା।
ଗାଡ଼ି ପୁରା update ଅଛି।
ଆଜ୍ଞା,
ପୁରା ଅପଡେଟ୍ ଗାଡ଼ି, ଆପଣ କିଛି କରିବା ପାଇଁ ପଡ଼ିବନି।
45,000 ଟଙ୍କା ଆସିଯିବ।
50,000 ଟଙ୍କା।
50,000।
ଆପଣ ନେବେ, ତେଲ ପକେଇବେ, ଚଲେଇବେ। ପୁରା ଟିପଟପ୍ କାମ ହେଇକି ରେଡି ଗାଡ଼ି ଅଛି।
ବ୍ୟାଟେରୀ ସବୁ ready।
ସବୁ ଆପଣ ସେଲ୍ ମାରିବେ, ଗାଡ଼ି ଚଲେଇବେ, ଆପଣଙ୍କୁ ସିଙ୍ଗଲ ଟଙ୍କାଟେ ଖର୍ଚ୍ଚ କରିବା ଦରକାର ନାହିଁ। କେବଳ ଆପଣ ତେଲ ପକେଇବେ, ଇଞ୍ଜିନ୍ ପକେଇବା ଦରକାର ନାହିଁ, ମୁଁ ସେତ କରିକି ରଖିଛି।
କୋଉ ଇୟର ଥିଲା ଭାଇ?
2019ର ଗାଡ଼ି।
19ର।
19ର।
BS4 ରହିବ।
BS4 ଗାଡ଼ି।
ଆଉ ଗୋଟେ ଦେଖିବା, 220 ରହିଯାଉଛି ଭାଇ, ଡିଟେଲ୍ସ।
2021 ମଡେଲ 220।
ମାନେ BS6?
ନାଇଁ, BS4ରେ 2021ର। 2021ର ଗାଡ଼ି, ଆପଣ 70,000 ଟଙ୍କା ବଜେଟ୍ ପଡ଼ିବ।
70,000 ଟଙ୍କା ଆସିବ।
ହଁ।
ଆଜ୍ଞା, 70,000 ଟଙ୍କା ପଲସର।
ବାକି ଗାଡ଼ିର ଆଗ ଗ୍ଲାସଟା ଭାଙ୍ଗି ଯାଇଛି, ମୁଁ ସେଟା ନୂଆ ପକେଇକି ଆପଣଙ୍କୁ ଦେଇଦେବି। ଯିଏ ବି ନେବ ଯୋଉ customer, ସେଇ ବଜେଟ୍ ଭିତରେ।
ସେଇ budget ଆଜ୍ଞା, ଆଉ ଗୋଟେ ବି ରହିଯାଉଛି ରେଡ୍ ଆଉ ବ୍ଲାକ୍ କଲର୍ ପଲସର, କେଉଁଝର ନମ୍ବର ରହିବ। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
2018ର ଗାଡ଼ି, 40,000 ଟଙ୍କା।
40,000।
40,000 ଟଙ୍କା।
2018 ପଲସର 150, 40,000 ଟଙ୍କା price ଆସିଯାଉଛି।
ଆପଣ ଗାଡ଼ିରେ କିଛି ଖର୍ଚ୍ଚ କରିବା ଦରକାର ନାହିଁ, ଆପଣ ନେବେ, ତେଲ ପକେଇବେ, ଚଲେଇବେ।
ଆଉ ଭାଇ, କହିବା ଚାଲିଥିବ କେତେ?
ଇଏଟା ନିୟର ଆବାଉଟ୍ 25 ନା 26,000 କିଲୋମିଟର ଚାଲିଛି।
25-26 ହଜାର।
25-26 କିଲୋମିଟର ଚାଲିଛି।
ତା ପାଖରେ ଆଉ ଗୋଟେ ବି ପଲସର 150 ରହୁଛି, ବାରିପଦା ନମ୍ବର ରହିବ, OD 11। ଭାଇ, କ'ଣ ରହିବ?
ବର୍ତ୍ତମାନ ସମୟରେ ବହୁତ ଡିମାଣ୍ଡ ଗାଡ଼ି ପଲସର 150, twin seat, twin disc model। ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି କଣ୍ଡିସନ କେମିତି ଅଛି। ଆପଣଙ୍କୁ କିଛି କରିବା ଦରକାର ନାହିଁ, ଆପଣ କେବଳ ମୋଠୁ ନେବେ, ତେଲ ପକେଇବେ, ଚଲେଇବେ। ପେପର ବିଷୟରେ ମୁଁ ଆପଣଙ୍କୁ ପ୍ରଥମରୁ ଜଣେଇଛି, ଏବେ ବି କହୁଛି, ଗାଡ଼ିର ଯାହା ବି ଅପଡେଟ୍ ପେପର ଦରକାର ଆପଣଙ୍କର, HSRP ହଉ, ପଲ୍ୟୁସନ୍ ହଉ, ଇନ୍ସୁରାନ୍ସ, ଯାହା ପେପର ଗାଡ଼ିର ଭ୍ୟାଲିଡ୍ ନଥିବ, ମୁଁ ସେସବୁ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି, ଯେମିତି ଆପଣଙ୍କୁ ଚଲେଇବା ପାଇଁ କିଛି ଅସୁବିଧା ନ ହେବ।
କରିକି
ଟିଲ୍ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ନ ହେଲା ପର୍ଯ୍ୟନ୍ତ ପୁରା ଅପଡେଟ୍ ପେପର ଦେବି। ତା ପ୍ରାଇସ୍ ରହିବ ଆପଣଙ୍କର 55,000 ଟଙ୍କା।
55,000 ଟଙ୍କା।
55,000 ଟଙ୍କା।
55,000 ଟଙ୍କା ଆସିବ ଗାଡ଼ିର ପ୍ରାଇସ୍। କୋଉ ଇୟର ଥିଲା ଭାଇ?
2019ର ଗାଡ଼ି।
19ର। ତା ପାଖରେ ଆଉ ଗୋଟେ ବି ପଲସର 150 ରହିଯାଉଛି। ଭାଇ, ଆର କ'ଣ ରଖୁଛନ୍ତି?
ସେ ବାରିପଦା ରେଜିଷ୍ଟ୍ରେସନ ଅଛି, 2019ର ଗାଡ଼ି, ସରି, 2019, 2020ର ଗାଡ଼ି ସେଇଟା ଅଛି। Pulsar 150, twin seat, twin disc model, ତା ପ୍ରାଇସ୍ 60,000 ଟଙ୍କା ଆପଣଙ୍କୁ ପଡ଼ିବ।
60,000।
60,000 ଟଙ୍କା।
60,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିବ, ଯଦି 2020ରେ ରହୁଛି। ଆସିକି ଦେଖନ୍ତୁ, ପାଖାପାଖି ଇୟର ଯଦି ଗାଡ଼ି ଦରକାର, ଆସିକି ଏପି ଅଟୋ ଡିଲରେ ପହଞ୍ଚିଲେ ଆପଣଙ୍କୁ ବହୁତ ସାରା କଲେକ୍ସନ୍ ସାଙ୍ଗରେ ବଢ଼ିଆ କଣ୍ଡିସନର ବି ଗାଡ଼ି ମିଳିଯିବ। ଆଉ ଭାଇ ଯେମିତି କହିଛନ୍ତି, ଆପଣଙ୍କୁ ଇନ୍ସୁରାନ୍ସ ଆଉ ପଲ୍ୟୁସନ୍ ଭେରିଆ ଗାଡ଼ିର ସବୁ ପେପର ଓକେ କରିକି ଦେବେ। ତେବେ ଆଜି ଆମେ ଥିଲୁ ଏପି ଅଟୋ ଡିଲରେ, ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନଟା ପଚାରିବା। ଭାଇ, ଲୋକେସନଟା?
ଟୁୱାର୍ଡସ୍ ଭୁବନେଶ୍ୱର ଆସୁଛନ୍ତି, ଆସିଲା ବେଳେ ପିପିଲି ଟୋଲଗେଟ୍ ପଡ଼ିବ। ଟୋଲଗେଟ୍ର ଜଷ୍ଟ 200 ମିଟର ପଛକୁ ଦଇସିପାଟଣା ଛକ। ସେଇଠି ଆପଣ ଏପି ଅଟୋ ଡିଲ୍ ପାଇଯିବେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କ ଆଡ୍ରେସ୍ କହିଲେ, ଆସିକି ଆପଣ ଇଜିଲି ଭିଜିଟ୍ କରିପାରିବେ ସୋରୁମ୍, କିଛି ଅସୁବିଧା ହେବନି ଆପଣଙ୍କୁ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ୱାର୍କିଂ ଆୱାରରେ ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଆପଣ ଭଲ ଗାଡ଼ି ବି ନେଇକି ଯାଇପାରିବେ। ଆଗକୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଏପି ଅଟୋ ଡିଲ୍ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।